ପୁରୀରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମୂଳ ରତ୍ନଭଣ୍ଡାର ସଂରକ୍ଷଣ ଏବଂ ମରାମତି ପରେ ଆଜି ପୁନଃ ଶୋଭା ପାଇଛି। ପୂର୍ବାହ୍ନ 10ଟା 55 ମିନିଟ୍ରେ ଆରମ୍ଭ ହୋଇ ଅପରାହ୍ନ 2ଟା 55 ମିନିଟ୍ରେ ଏହି ପବିତ୍ର ପ୍ରକ୍ରିୟା ସମାପ୍ତ ହୋଇଛି। ଗତବର୍ଷ ରଥଯାତ୍ରା ସମୟରେ ମରାମତି ଓ ସଂରକ୍ଷଣ ଉଦ୍ଦେଶ୍ୟରେ ମୂଳ ଭଣ୍ଡାରରୁ ସମସ୍ତ ବହୁମୂଲ୍ୟ ଅଳଙ୍କାର ଓ ସାମଗ୍ରୀ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତରିତ ହୋଇଥିଲା। ଏବେ ଏଏସ୍ଆଇ ପକ୍ଷରୁ ମରାମତି କାମ ଶେଷ ହେବା ପରେ ସେ ସବୁ ସାମଗ୍ରୀକୁ ନୂଆ ରୂପ ପାଇଥିବା ମୂଳ ଭଣ୍ଡାରକୁ ପୁନଃସ୍ଥାପିତ କରାଯାଇଛି। ପୂର୍ବ ନିର୍ଦ୍ଧାରିତ ବ୍ୟବସ୍ଥା ଅନୁସାରେ ରତ୍ନଭଣ୍ଡାର କମିଟି ଓ ଉଚ୍ଚସ୍ତରୀୟ କମିଟି ସଦସ୍ୟମାନେ ପାରମ୍ପରିକ ପୋଷାକ ପିନ୍ଧି ମହାପ୍ରଭୁଙ୍କ ଦର୍ଶନ ଓ ଆଶୀର୍ବାଦ ନେଇ କାର୍ଯ୍ୟ ଆରମ୍ଭ କରିଥିଲେ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଅସ୍ଥାୟୀ ଭଣ୍ଡାରରୁ ସମସ୍ତ ଅଳଙ୍କାର ଓ ସାମଗ୍ରୀକୁ ମୂଳ ଭଣ୍ଡାରକୁ ନିଆଯାଇ ସୁରକ୍ଷାର ସହିତ ସିଲ୍ କରାଯାଇଛି।
ସେଇଠୁ ଆଲମିରା ଗୁଡ଼ିକ, ଯେଉଁ ଆଲମିରାରେ ଗତ 18 ଜୁଲାଇ 2024 ମସିହାରେ ଅଳଙ୍କାର ଆଦି ଏବଂ ଅନ୍ୟାନ୍ୟ ଜିନିଷ ସବୁ ସାମଗ୍ରୀ ଗୁଡ଼ିକ ରଖାଯାଇଥିଲା, ସେଇ ଅଳଙ୍କାର ଆଦି ରଖାଯାଇଥିବା ଷ୍ଟୋରୱେଲ୍ ଗୁଡ଼ିକୁ, ଛଅଟି ଷ୍ଟୋରୱେଲ୍, ତାକୁ ଭିତର ରତ୍ନଭଣ୍ଡାରକୁ ନିଆଯାଇଥିଲା। ତା ସହିତ ଅଲଗା ଯେଉଁ ସାମଗ୍ରୀ ଗୁଡ଼ିକ ଥିଲା, ତାକୁ ପ୍ୟାକିଂ କରାଯାଇଥିଲା, ସିଲ୍ କରାଯାଇଥିଲା। ସେମିତି ଆଉ ଛଅଟି ଥିଲା। ଏମିତି 12ଟି ସିଲ୍ ମେଟେରିଆଲ୍ସକୁ ଆମର ଭିତର ରତ୍ନଭଣ୍ଡାରକୁ ସ୍ଥାନାନ୍ତରଣ କରାଗଲା, ମୂଳ ଭିତର ରତ୍ନଭଣ୍ଡାରକୁ। ତାପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେଇ ତାକୁ ସିଲ୍ କରାଗଲା ଏବଂ ଯେଉଁ ସିଲ୍ କରାଯାଇଛି, ଦୁଇଟି ତାଲା ପକାଯାଇଛି। ତାର ଚାବି ଆମେ ରାଜ୍ୟ ସରକାରଙ୍କ ଅନୁମୋଦିତ SOP ଅନୁଯାୟୀ, ମାର୍ଗଦର୍ଶିକା ଅନୁଯାୟୀ ଏବେ ତାକୁ ଜିଲ୍ଲା ଟ୍ରେଜେରୀରେ ରଖାଯିବ କଲେକ୍ଟରଙ୍କ ତତ୍ତ୍ୱାବଧାନରେ। ତାର ବ୍ୟବସ୍ଥା ମଧ୍ୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏବଂ ସମସ୍ତ ଅଧିକୃତ ବ୍ୟକ୍ତିବିଶେଷ ଏବଂ ସେବକମାନଙ୍କ ଉପସ୍ଥିତିରେ କରାଗଲା।
ଉଭୟ ଭଣ୍ଡାର ସାମଗ୍ରୀ ସ୍ଥାନାନ୍ତର ପ୍ରକ୍ରିୟା ଭିଡିଓଗ୍ରାଫି ସହିତ ଶେଷ ହୋଇଛି। ଏହାପରେ ସମସ୍ତ ସଦସ୍ୟମାନେ ମହାପ୍ରଭୁଙ୍କ ପାଦପଦ୍ମରେ ପ୍ରଣାମ କରିଥିଲେ। ଏହି ପବିତ୍ର କାର୍ଯ୍ୟ ସଫଳ କରିବା ପାଇଁ ରାଜ୍ୟ ସରକାର, ଶ୍ରୀମନ୍ଦିର ପରିଚାଳନା କମିଟି, ଗଜପତି ମହାରାଜ, ଏଏସ୍ଆଇ ଅଧିକାରୀ, ପୋଲିସ ପ୍ରଶାସନ, ସେବକମାନେ ଓ ଭକ୍ତମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ।
ଏଇ ଯେଉଁ ପ୍ରକ୍ରିୟା ଆଜି ହେବାର ଥିଲା, ହେଲା, ସେ ପ୍ରକ୍ରିୟା ଆମେ କରିପାରିନଥିଲୁ। ମ୍ୟାନେଜିଂ କମିଟି ଗଠନ ପରେ ସବ୍ କମିଟି ମଧ୍ୟ ଗଠନ ହେଲା ରତ୍ନଭଣ୍ଡାରର। ସବ୍ କମିଟିର ଅନୁମୋଦନରେ, ମ୍ୟାନେଜିଂ କମିଟିର ପରାମର୍ଶରେ ଆଜି ତାରିଖ ସ୍ଥିରୀକୃତ ହେଲା ପୁଣି ପୁନଃ ସ୍ଥାନାନ୍ତରିତ କରିବା ପାଇଁ। ଭଗବାନଙ୍କର ଯେଉଁ ରତ୍ନ ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତରିତ କରାହେଇଥିଲା, ଆମେ ତାକୁ ପୁନଃ ସ୍ଥାନାନ୍ତରିତ କଲୁ।
ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।